ଆଜିଠୁ ପାର୍ଲାମେଣ୍ଟର ଶୀତ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। ପୁଳାପୁଳା ପ୍ରସଙ୍ଗରେ ପରସ୍ପରକୁ ଘେରିବାକୁ ଛକିଛନ୍ତି ଶାସକ ବିରୋଧୀ। 19 କାର୍ଯ୍ୟ ଦିବସ, 15 ବିଲ୍ ଆଗତ ଲକ୍ଷ୍ୟରେ ସରକାର। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି 10:30ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। 11ଟା 45 ମିନିଟ୍ରେ ବିଜେପି ବିଧାୟକ ଦଳ ବୈଠକ। ଅପରାହ୍ନ 5ଟାରେ ବିଜେଡି, ସନ୍ଧ୍ୟାରେ କଂଗ୍ରେସ ବୈଠକ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ତଦନ୍ତ ଦାୟିତ୍ୱରେ ତିନି ଟିମ୍। ସେପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୈତିକ ଛକା ପଞ୍ଝା। ଉତ୍ତେଜନା, 40 ପ୍ଲାଟୁନ୍ ଫୋର୍ସ ମୁତୟନ। ଏକନାଥ ସିନ୍ଦେ ନା ଦେବେନ୍ଦ୍ର ଫଡନାଭିସ୍, ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଜି ହେବ ନେତା ଚୟନ। ରେସ୍ରେ ଆଗରେ ଫଡନାଭିସ୍। ସେପଟେ ଝାଡ଼ଖଣ୍ଡରେ 28ରେ ଶପଥ ନେବେ ହେମନ୍ତ ସୋରେନ। ଘଞ୍ଚ ଜଙ୍ଗଲକୁ ଗଲା ଜିନତ। ଗତ ରାତିରେ ଏନକ୍ଲୋଜରରୁ ମୁକ୍ତ ହୋଇ ଶିମିଳିପାଳ କୋର ଏରିଆକୁ ଯାଇଛି ଦ୍ୱିତୀୟ ବାଘୁଣୀ ଜିନତ। ଯମୁନା ଏବଂ ଜିନତ ସୁସ୍ଥ ଥିବା ଆରସିସିଏଫଙ୍କ ସୂଚନା।